16ତମ ଜି-20 ଶିଖର ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତରେ ଅଛନ୍ତି। ରୋମ୍ରେ ଆଜି ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। 30 ମିନିଟ୍ ଧରି ଏହି ସାକ୍ଷାତ ଚାଲିବ। ପୋପ୍ଙ୍କ ସହ ସାକ୍ଷାତ ବେଳେ କରୋନା ମହାମାରୀ ମାମଲାରେ ବିଶ୍ୱର ଦୃଷ୍ଟିକୋଣ ଉପରେ ଆଲୋଚନା ହୋଇପାରେ। ଏହାସହ ପ୍ରଧାନମନ୍ତ୍ରୀ ପ୍ରଥମେ ପୋପ୍ଙ୍କୁ ବ୍ୟକ୍ତିଗତ ସ୍ତରରେ ଭେଟ କରିବେ ଓ ପରେ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ହେବ। ପରେ ସନ୍ଧ୍ୟାରେ ଜି-20 ଶିଖର ସମ୍ମିଳନୀରେ ଅଧିକାରୀଙ୍କ ସ୍ୱାଗତ ଓ ସାମୂହିକ ଫଟୋ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭାଗ ନେବେ। ଏହାସହ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମେକ୍ରୋଙ୍କ ସହ ଭେଟ କରିବେ। ସେପଟେ ରୋମ୍ରେ ପହଞ୍ଚିବା ପରେ ଭାରତୀୟ ବଂଶୋଦ୍ଭବଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଜି-20 ସମ୍ମିଳନୀରେ ବିଶ୍ୱ ଅର୍ଥନୀତି, ମହାମାରୀ ମୁକାବିଲା, ସ୍ୱାସ୍ଥ୍ୟ ସୁରକ୍ଷା, ସାମଗ୍ରିକ ବିକାଶ, ଜଳବାୟୁ ପରିବର୍ତ୍ତନ ଏବଂ ଆତଙ୍କବାଦ ଉପରେ ମୁଖ୍ୟତଃ ଚର୍ଚ୍ଚା ହେବ। ଏଥର ସମ୍ମିଳନୀର ଥିମ୍ ରହିଛି ପିପୁଲ, ପ୍ଲାନେଟ୍ ଏବଂ ପ୍ରସ୍ପରିଟି। ପ୍ରଧାନମନ୍ତ୍ରୀ ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘିଙ୍କ ସମେତ ଜି-20 ରାଷ୍ଟ୍ର ସମୂହ ମୁଖ୍ୟମାନଙ୍କ ସହ ୱାନ୍ ଟୁ ୱାନ୍ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜି-20 ସମ୍ମିଳନୀ ପରେ ପହିଲାରେ ବ୍ରିଟେନ ଯିବେ ପ୍ରଧାନମନ୍ତ୍ରୀ, ଯେଉଁଠି ସେ ଗ୍ଲାସଗୋ ଜଳବାୟୁ ସମ୍ମିଳନୀରେ ଯୋଗ ଦେଇ ଭାରତର ଆଭିମୁଖ୍ୟ ରଖିବେ।